ସେତେବେଳେ କୁହାଳିଆ ସାଂସଦ ସଂସଦରେ ଯାଇ ଚିତ୍କାର କରିଥିଲେ ବର୍ନ ୟୁନିଟ୍ କଥା। 20 ମାସରେ ବର୍ନ ୟୁନିଟ୍ କୋଉଠି ପହଞ୍ଚିଲାଣି? ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ ବଜେଟରେ ସ୍ଥାନ ନାହିଁ। ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଏକଥା କୁହା ସରକାର ଅଣଦେଖା କରିଛି। ପୁରୀର ସମଗ୍ର ବିକାଶ ଆଉ ମୌଳିକ ସମସ୍ୟା ପାଇଁ ବଜେଟରେ କୌଣସି ସ୍ଥାନ ନାହିଁ। ଆପଣ ଯଦି ଦେଖିବେ, ସତ୍ତାକୁ କହି ଗଣତି ମଣତି କରିବୁ, ରତ୍ନଭଣ୍ଡାର ମରାମତି କରିବୁ କହି ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରି ମୋଦିଜୀ ଶାହାଜୀ କହିକି ଗଲେ। ସତ୍ତାକୁ ଆସିଲେ ବର୍ତ୍ତମାନ ଗଣତି ମଣତି ପାଇଁ, ପୁରୀ ପାଇଁ ଗଣତି ମଣତି ପାଇଁ 5 କୋଟି ଟଙ୍କା ବ୍ୟୟ ବରାଦ କରାଗଲା। ଏ ବ୍ୟୟ ବରାଦ କାହା ପକେଟକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି? ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ହାତରେ 975 କୋଟି ଟଙ୍କାର ଫଣ୍ଡ ଅଲରେଡ଼ି ହାତରେ ଅଛି, ରାଜସ୍ୱ ଆୟ ହେଇଛି 27 କୋଟି, ସରକାର ଦେଇଥିଲେ 500 କୋଟି କର୍ପସ୍ ଫଣ୍ଡ, ଆପଣ ସର୍ବମୋଟ କେତେ ହେଲା? 1502 କୋଟି। ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ହାତରେ 1502 କୋଟି ଫଣ୍ଡ ଅଛି ହାତରେ, ସେମାନେ ଗଣତି ମଣତି ପାଇଁ 5 କୋଟି ବ୍ୟୟ ବରାଦ କାହା ପକେଟକୁ ଯିବା ପାଇଁ ବ୍ୟବସ୍ଥା? 1502 କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରୁନି। ଆପଣ କୁହନ୍ତୁ, ଶ୍ରୀମନ୍ଦିରର ପରିଚାଳନା ପାଇଁ ଖର୍ଚ୍ଚ ହେଇଛି ନା ଶୃଙ୍ଖଳିତ ଦର୍ଶନ ପାଇଁ ଖର୍ଚ୍ଚ ହେଇଛି ନା 20 ମାସରେ ମାଗଣା ମହାପ୍ରସାଦ ମିଳିଲାଣି? କ'ଣ ଗୋଟିଏ କାର୍ଯ୍ୟ ହେଇଛି କୁହନ୍ତୁ? ପୁରୀର ବିକାଶ କଥା କୁହାଯାଉଛି। ପୁରୀର ବିକାଶ ମୌଳିକ ସମସ୍ୟାକୁ ଏ ବଜେଟରେ ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଇ ମଧ୍ୟ, ପ୍ରଭାତୀ ପରିଡ଼ା ମହୋଦୟଙ୍କ ଜିଲ୍ଲା ହେଇ ମଧ୍ୟ ବଜେଟରେ ସ୍ଥାନ ପାଇଲା ନାହିଁ। ପୁରୀ ପାଇଁ ଏ ସାବତ ପୁଅ ମନୋଭାବ କ'ଣ ପାଇଁ ଆଜ୍ଞା ପ୍ରଭାତୀ ପରିଡ଼ା ମହୋଦୟଙ୍କର? ପୁରୀରେ ଯଦି ମେଡ଼ିକାଲ କଥା ଆପଣ ଦେଖିବେ, ମେଡ଼ିକାଲରେ ବେଡ୍ ନାହିଁ। ଯେତେବେଳେ ନରେନ୍ଦ୍ର କୋଣରେ ଯେଉଁ ବାଣକୁ ନେଇକି ବିସ୍ଫୋରଣ ହେଇଥିଲା, ସେତେବେଳେ କୁହାଳିଆ ସାଂସଦ ସଂସଦରେ ଯାଇ ଚିତ୍କାର କରିଥିଲେ ବର୍ନ ୟୁନିଟ୍ କଥା। 20 ମାସରେ ବର୍ନ ୟୁନିଟ୍ କୋଉଠି ପହଞ୍ଚିଲାଣି? ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ ବଜେଟରେ ସ୍ଥାନ ନାହିଁ। ଶିକ୍ଷା, ପୁରୀରେ ଶିକ୍ଷା ବହୁ ପଛରେ ପଡ଼ିଛି। ଶିକ୍ଷା ପାଇଁ ପୁରୀରେ ସ୍ଥାନ ନାହିଁ। ଗୋଟିଏ କଲେଜ, ଏସ୍ସିଏସ୍ କଲେଜ, ତାଠୁ ଆଉ ମାନେ ତାଠୁ ଅଧିକ କିଛି ନାହିଁ ପୁରୀରେ ଶିକ୍ଷା ବ୍ୟବସ୍ଥା। ମହାବିଦ୍ୟାଳୟ କଥା ଯଦି ଦେଖିବେ, ଉଠା ଦୋକାନୀଙ୍କ ପାଇଁ ବ୍ୟବସ୍ଥା ନାହିଁ। 20 ମାସ ହେଲା ଉଠା ଦୋକାନୀ ମାନେ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି, କୁହାଳିଆ ସାଂସଦ ମୁହଁ ଲୁଚଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।